ପୁରୀ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ନୀତିକାନ୍ତିରେ ବିଳମ୍ବ। ଦର୍ଶନ ପାଇଁ ଦୀର୍ଘ ସମୟରେ ଲାଇନରେ ଠିଆ ହେବା ସହିତ କଲବଲ ହେଲେ ହଜାର ହଜାର ଶ୍ରଦ୍ଧାଳୁ। ବିଭିନ୍ନ ସ୍ଥାନରେ ଏଲ୍ଇଡି ଲଗାଯାଇ ନୀତିକାନ୍ତି ସମ୍ପର୍କରେ ସୂଚନା ଦେବାକୁ ଦାବି। ରେଳ ବିଭାଗର ଆପ୍ ଏନ୍ଟିଏ ସହଜରେ ଖୋଲୁନି, ଦେଖାଯାଉନି ପିଏନ୍ଆର୍ ଷ୍ଟାଟସ୍। ଘରୋଇ ଆପ୍ର ବହୁଳ ବ୍ୟବହାର କରୁଛନ୍ତି ଖୋଦ୍ ରେଳ ବିଭାଗ କର୍ମଚାରୀ ଏବଂ ଯାତ୍ରୀ। କେବେ ଅପଡେଟ୍ ହେବ ନ୍ୟାସନାଲ ଟ୍ରେନ୍ ଇନକ୍ୱାରି ସିଷ୍ଟମ? ସୁନ୍ଦରଗଡ଼ ବଣେଇରେ ଗୋଠ ଛଡ଼ା ଦନ୍ତାର ଉପଦ୍ରବ। ଦେଓଗାଁ ବାବା ବାଣେଶ୍ୱର ମନ୍ଦିର କାନ୍ଥ ଭାଙ୍ଗିବା ସହ ସୁଇପରକୁ ଆକ୍ରମଣ। ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି, ଆତଙ୍କିତ ଅବସ୍ଥାରେ ସ୍ଥାନୀୟ ବାସିନ୍ଦା। ପଟ୍ଟାମୁଣ୍ଡାଇ ବଲୁରିଆର ଆଦର୍ଶ ଶିକ୍ଷକ ସ୍ୱର୍ଗତ ଦୈତାରୀ ନାୟକଙ୍କ 92ତମ ଜୟନ୍ତୀ ମହାସମାରୋହରେ ପାଳିତ। ଅନେକ ଯୋଗ୍ୟ ତଥା ସଫଳ ଛାତ୍ର ସୃଷ୍ଟି କରି ସାର୍ ସମାଜର ହିତ ସାଧନ କରିଥିବା ନେଇ ମତ ରଖିଲେ କାର୍ଯ୍ୟକ୍ରମ ଯୋଗ ଦେଇଥିବା ଅତିଥି। ଦିବ୍ୟାଙ୍ଗଙ୍କୁ ଭତ୍ତା ପ୍ରଦାନ। ସମ୍ବଲପୁର ଟିଏସ୍ଡି ପଡ଼ିଆରେ ଚାଲିଛି କୃଷି ମେଳା। ନୂଆ ଜ୍ଞାନକୌଶଳ ନିର୍ମିତ କୃଷି ଯନ୍ତ୍ରପାତି ପ୍ରଦର୍ଶିତ। ଉପକରଣର ଉପଯୋଗିତା ନେଇ ସୂଚନା ସଂଗ୍ରହ କଲେ ଚାଷୀ। ସହଜରେ ଋଣ ପ୍ରଦାନ ପାଇଁ 4 ବ୍ୟାଙ୍କ ସାମିଲ।